ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବନ ବିଭାଗ ରେଞ୍ଜ ଅଫିସ ଏବଂ ଏସ୍ଡିପିଓ ଅଫିସ ସମ୍ମୁଖରେ ଆସନ୍ତା 8 ତାରିଖରେ ପ୍ରେରଣା ସଂଗଠନ ପକ୍ଷରୁ ଧାରଣା ଦିଆଯିବ ବୋଲି ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମିର ମୁଖ୍ୟ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଟାଙ୍ଗୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ। ଖୋର୍ଦ୍ଧା ଜିଲ୍ଲାର ବାଣପୁରସ୍ଥିତ ଦାମିଆ ବର୍ବରା ଜଙ୍ଗଲ, ଯାହାକି ଏସିଆ ମହାଦେଶର ସର୍ବବୃହତ ଶାଳ ଶାଗୁଆନ ଜଙ୍ଗଲ ଭାବେ ବେଶ୍ ପରିଚିତ। ଏହି ଜଙ୍ଗଲରୁ ବାଲୁଗାଁ ବନ ବିଭାଗ ରେଞ୍ଜର କିଛି କାଠ ମାଫିଆଙ୍କ ସହ ମିଲି ଭଗବତରେ ବହୁ ମୂଲ୍ୟବାନ ଜୀବନ୍ତ ଗଛ କାଟି ବିକ୍ରି କରୁଥିବା ବେଳେ ବନ ବିଭାଗର କର୍ମଚାରୀ, ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ଧରାପଡ଼ି ହଟହଟା ହେଉଛନ୍ତି। ଏହି ଜଙ୍ଗଲରୁ ବାଲୁଗାଁ ବନ ବିଭାଗ ରେଞ୍ଜର କିଛି କାଠ ମାଫିଆଙ୍କ ସହ ମିଲି ଭଗବତରେ ବହୁ ମୂଲ୍ୟବାନ ଜୀବନ୍ତ ଗଛ କାଟି ବିକ୍ରି କରୁଥିବା ବେଳେ ବନ ବିଭାଗର କର୍ମଚାରୀ, ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ଧରାପଡ଼ି ହଟହଟା ହୋଇଛନ୍ତି। ନିଜ ଭୁଲର ପଶ୍ଚାତାପ ପାଇଁ ବନ ବିଭାଗର କର୍ମଚାରୀ ନିଜେ ଆଣ୍ଠେଇଛନ୍ତି। ପରେ ଘଟଣାର ମୋଡ଼ ବଦଳାଇବା ପାଇଁ ବନ ବିଭାଗର କର୍ମଚାରୀ ବାଣପୁର ପୋଲିସର ସହଯୋଗ ନେଇ ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟିର କିଛି ସଦସ୍ୟଙ୍କୁ ଜେଲ୍ ପଠାଇବାରେ ସକ୍ଷମ ହୋଇଛନ୍ତି। ପୋଲିସର ପକ୍ଷପାତ ତଦନ୍ତ ଏବଂ ବନ ବିଭାଗର ଜଙ୍ଗଲ ଧ୍ୱଂସ ଚକ୍ରାନ୍ତ ବିରୋଧରେ ପ୍ରେରଣା ସଂଗଠନ ପ୍ରତିବାଦ ପୂର୍ବକ ଏହି ଧାରଣା ଡାକରା ଦେଇଛି।
ଏସିଆ ମହାଦେଶର ସର୍ବବୃହତ୍ତମ ଶାଳ ଓ ଶାଗୁଆନ ଜଙ୍ଗଲ ବର୍ତ୍ତମାନ ଫରେଷ୍ଟ ବିଭାଗର କର୍ମଚାରୀ ଓ ଚୋରା ବେପାରୀମାନଙ୍କ ମଧୁଚନ୍ଦ୍ରିକାରେ ଦିନକୁ ଦିନ କଟା ହେବାରେ ଲାଗିଛି। ନିକଟ 3 ଦିନ ତଳେ କିଛି ଚୋରା ବେପାରୀ ଏବଂ ଫରେଷ୍ଟ ବିଭାଗ କର୍ମଚାରୀମାନେ ଗଛ କାଟୁଥିଲେ। ଗ୍ରାମବାସୀମାନେ ତାର ବିରୋଧ କରିବା ଦ୍ୱାରା ଗ୍ରାମବାସୀମାନଙ୍କ ନାଁରେ କେସ୍ ଦିଆଯାଇଛି, ସେମାନେ ଜେଲରେ ଅଛନ୍ତି। କିନ୍ତୁ ଫରେଷ୍ଟ କର୍ମଚାରୀମାନଙ୍କ ନାଁରେ ଗ୍ରାମବାସୀମାନେ କେସ୍ ଦେଇଥିଲେ ମଧ୍ୟ କିଛି ପୋଲିସ କାର୍ଯ୍ୟକ୍ରମ ନେଇନାହିଁ। ତାର ପ୍ରତିବାଦରେ ଜଙ୍ଗଲ କିପରି ସୁରକ୍ଷିତ ରହିବ ଏବଂ ଫରେଷ୍ଟ ବିଭାଗର ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆସନ୍ତା 8 ତାରିଖ ଦିନ ପ୍ରେରଣା ଅନୁଷ୍ଠାନ ପକ୍ଷରୁ range officer Balugaon, SDPO officer Balugaon ଉଭୟ ଅଫିସ ଆଗରେ ଧାରଣା ଦିଆଯିବ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।